ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ରହିଛି ରଜ ସଂକ୍ରାନ୍ତି। ଆପଣମାନଙ୍କୁ ନୂଆ ଏକ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଗଲା କାଲି ଥିଲା ନୂତନ ଧୁନି ମନ୍ଦିର, ଏ ରହିଛି ପୂର୍ବତନ ଧୁନି ମନ୍ଦିର ଯେଉଁଠାରେ କି ସ୍ଥାପିତ ହୋଇଥାନ୍ତା। ଆଜି ରହିଛି ସେ ଜାଗାରେ ଏକ ମେଳା। ତ ଚାଲନ୍ତୁ ଆମେ ଉପରକୁ ଯିବା, ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ତ ଦେଖିବା, ତ ଆଗରେ ଜଣେ ବକୁଳି ବାବା ବି ଆସୁଛନ୍ତି। ତ ଚାଲନ୍ତୁ ଆମେ ଯିବା। ତ ଦର୍ଶକ ବନ୍ଧୁ, ଇଏ ରହିଛି ମୁଖ୍ୟ ରାସ୍ତା। ତ ଚାଲନ୍ତୁ ଦେଖିବେ, ଇଏ ରହିଛନ୍ତି ଜଣେ ବକୁଳି ମହାତ୍ମା, ଯିଏକି ବର୍ତ୍ତମାନ ଉପରୁ ଆସୁଛନ୍ତି। ଯାଉଛନ୍ତି ଆଜ୍ଞା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କିଛି ଲେଟ୍ ହେଇଯାଇଛି ବୋଧେ, ବାଇ ଦ we ଧୁନି ଆହୁତି ଲାଗିଗଲାଣି। ତ ଚାଲନ୍ତୁ ତଥାପି ବୁଲିକି ଆସିବା ଉପରକୁ, କିଛି ମନ ଦୁଃଖ କରିବେନି। ଆପଣମାନଙ୍କ ପାଇଁ ଆହୁରି ବି ଭିଡ଼ିଓ ଏମିତି ମହିମା ସବୁ ନେଇ ଆସିବି। ତ କଲେକ୍ସନ୍ କରି ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇବି ଉପରର। ମହାତ୍ମା ଆସୁଛନ୍ତି, ଦେହ ଟିକେ ଖରାପ ହେଇଯାଇଛି ଆଜ୍ଞା।
ଏରା ଆଗରୁ ଆଇଥାନ୍ତୁ ନା।
ତ ଦେଖିପାରୁଥିବେ ବହୁତ ସାଧୁ ଭକ୍ତମାନେ ଫେରିଲେଣି ବର୍ତ୍ତମାନ ଆସ୍ତେ ଆସ୍ତେ ଉପରୁ। ତ ଟିକେ ଲେଟ୍ ହେଇଗଲା ଆଜ୍ଞା, ଟିକେ ଲେଟ୍ ହେଇଗଲା ଆଜ୍ଞା। ଆଉ
ଏ କାଳିଆ।
ଆଜ୍ଞା।
ହାତ ଯାଉଛୁ କଣ ପାଇଁ?
ବତି ଲାଗିଛି, ଟିକେ ଦେଖିକି ଆସିବି, ଆଉ କ'ଣ କରିବି ଆଜ୍ଞା, ଲେଟ୍ ହେଲା ଆଉ।
ଇଏ ହଉଛି ସଂଘ ମାର୍କା।
କୁଆଡ଼େ ଥିଲୁ ରେ ଏତେ?
ଆଜ୍ଞା, ଯାଇଥିଲି ଟିକେ ନାନୀ ଘର ଆଡ଼େ।
ସେ ତ ଗାଡ଼ି ତ ଆଇଛି, ତମ ଗାଡ଼ି ତ ବଢ଼ିଆ ଉପରକୁ ଚଢୁଛି।
ହଁ, ତ ବର୍ତ୍ତମାନ ବତି ଆହୁତି ଲାଗି ସାରିଲାଣି, ତ ଉପରକୁ ଯିବା।
ବାବା।
ଯିବା ଆଜ୍ଞା।
ଅଲେଖ।
ଆଜ୍ଞା। ତ ଦର୍ଶକ ବନ୍ଧୁ, ପ୍ରାୟ ବାବା ମୋର ଟିକେ ଲେଟ୍ ହେବା ପ୍ରାୟ ବାବା ଆସି ସାରିଲେଣି ସେ ଜାଗାରୁ। ଫିର୍ ବି ଆମେ ଯିବା, ସେ ଜାଗାରେ ବତି ଲାଗିଛି।
ଆଜ୍ଞା, ପଛୁଆ ହେଇଗଲା।
ହଁ, ଟିକେ ଯାଇଥିଲି ଆମ ଝିଅ ଘର ଟିକେ ପିଠା ନେଇକିନି ତ।
ଗଡ଼ବଡ଼ ହେଇছে ନା।
ତାଙ୍କ ସହିତ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଲେଟ୍ ହେତୁ ବୋଧେ ଘିତ ଆହୁତି ସରିଗଲାଣି। ତଥାପି ବାବା ଜଣେ ଅଛନ୍ତି ସେ ଜାଗାରେ, ବର୍ତ୍ତମାନ ଘିଅ ଆହୁତି କରୁଛନ୍ତି, ଧୁନି ଲାଗିଛି। ତ ଚାଲନ୍ତୁ ସେ ଜାଗାକୁ ଯିବା, ବୁଲିକି ଆସିବା। ଆଉ ଅଳ୍ପ ବାଟ ରହିଛି ପାହାଡ଼ ଉପର। ଦର୍ଶକ ବନ୍ଧୁ, ଇଏ ରହିଛି ସେଇ ଜାଗା ଯିଏକି ପୁରୁଣା ଧୁନି ମନ୍ଦିର ହୋଇଥାନ୍ତା, ଯିଏକି ଆଜି ରହିଛି ବାର୍ଷିକ ଇଏ ଏକ ମେଳା, ଯିଏକି ଏଇ ଜାଗାରେ ଭଜନ ଏବଂ ଗୀତ ଆହୁତି ବ୍ରହ୍ମଯଜ୍ଞ ହୋଇସାରିଲାଣି। ତ ଆପଣମାନଙ୍କୁ ଲେଟ୍ ହେତୁ ଦେଖିପାରିଲିନି, ତଥାପି ଦେଖନ୍ତୁ ଏଇ ରହିଛି ସାମ୍ନାରେ, ସେ ଜାଗାରେ ଧୁନି ଆହୁତି କରୁଥିଲେ ବାବା। ତ ଦେଖିପାରୁଥିବେ, ଇଏ ରହିଛି ସାମ୍ନାରେ ପାହାଡ଼ ଉପରେ ଧୁନି ମନ୍ଦିରର ଦୃଶ୍ୟ, ପୁରୁଣା ଧୁନି ମନ୍ଦିର ଯାହାକି ଏଇ ଜାଗାରେ ନିର୍ମିତ ହୋଇଥାନ୍ତା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଉପର ଧୁନି ମନ୍ଦିର, ପୁରୁଣା ଧୁନି ମନ୍ଦିରର ଦୃଶ୍ୟ। ତ ବର୍ତ୍ତମାନ ଆମେ ତଳକୁ ଯିବା। ବର୍ତ୍ତମାନ ତ ବହୁତ ସାଧୁ ଭକ୍ତ ଆସିଥିଲେ, ତଳକୁ ଓହ୍ଲେଇଗଲେଣି। ଲେଟ୍ ହେତୁ ମୁଁ ଦେଖିପାରିଲିନି ଆପଣମାନଙ୍କୁ ଘିତ ଆହୁତି ଏବଂ ବ୍ରହ୍ମଯଜ୍ଞ। ତ ଚାଲନ୍ତୁ ତଳକୁ ଯିବା, ବାବାଙ୍କଠୁ କିଛି ପଚାରିବା। ବାବା ବି ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ରହିଛି ପୁରୁଣା ଧୁନି ମନ୍ଦିରର ଦୃଶ୍ୟ, ଯାହାକି ଡୁଗୁରୀ ପାହାଡ଼ ଉପରେ ବାର୍ଷିକ ରହିଛି ମେଳା। ରଜ ସଂକ୍ରାନ୍ତି ଦିନ ଏଇ ଜାଗାରେ ମେଳା ରହେ ଏବଂ ପ୍ରତ୍ୟେକ ବର୍ଷ ରଜ ଦିନ ଏଇ ଜାଗାରେ ମେଳା କରନ୍ତି। ବାବାମାନେ ଆସି ଘିତ ଆହୁତି କରନ୍ତି, ଝାଡ଼ ଲାଗେ, ଭଜନ ରହିଛି, ତାପରେ ଭିକ୍ଷାର ବି ଆହରଣ ରହିଛି। ତ ଦେଖିପାରୁଥିବେ, ପାହାଡ଼ ଉପରକୁ ଆସିବାଟା ଟିକେ ଲେଟ୍ ହେଇଗଲା ମୋର।
ବୋଉ କହିଲେ ତା ପାଇଁ ଟିକେ ସଫାରେ ଧର। ମୁଁ କହିଲି ତମ ମନ ହଉଛି ତମେ ନେଇକି ଯା, ମୁଁ ନେଇକି ଯିବି। ତମ ଗାଁରେ ମୁଁ କଣ ବୋହୂ ନା ଝିଅ? ଯିଏ କହିବ କଣ କହିବ? ମୁଁ ନେଇକି ଯିବି। ତମକୁ ତ ଆମେ ଡାକିବୁ, ତମେ ଗଲନି ମୋ ଦ୍ୱାର।
ଯିବା ହାରି ହେଲେ କାହିଁ ଆଉ କରିବା ନା, ବାବା ପଳାନ୍ତେ ଗାଡ଼ିରେ। ଗାଡ଼ିରେ କହୁଛି। ତମେ ଗାଡ଼ି ନେଇକି ଆସ।
ଟଙ୍କିଆ ତାଳ ମିଳିବନି। ଦେଖିଆ ଦେଇପାରିଲା।
ଦର୍ଶକ ବନ୍ଧୁ, ଇଏ ଥିଲା ଅଖଣ୍ଡ ଧୁନି ମନ୍ଦିର, ଯାହାକି ପାହାଡ଼ ଉପରର ଦୃଶ୍ୟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ବିଦାୟ ନେଉଛି। ଗୁରୁ ବ୍ରହ୍ମା ମହିମା।